ନମସ୍କାର ଦର୍ଶକ ବନ୍ଧୁ, ଯାହା ହଉ ବହୁତ ଦିନ ପରେ ଆପଣ ସାମ୍ନାରେ ମୁଁ ପୁଣି ଆଉ ଥରେ ଗୋଟେ ନୂଆ ଯୋଜନା ନେଇକି ଆସିଛି, ଯେଉଁଟାକି ଆମ କୃଷକ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏ କିଛି ଦିନ ତଳେ ଆପଣଙ୍କର ରାଜ୍ୟ ସରକାର ତରଫରୁ ଆପଣଙ୍କର ଡାଇରୀ ଫାର୍ମ ପାଇଁ ବା ଆମର ଗାଈ ପାଳନ ଯେଉଁ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ସରକାର ତରଫରୁ ଗୋଟେ ବଡ଼ ଯୋଜନା ଘୋଷଣା କରାଯାଇଛି। ସେଟା ଆପଣ ଜାଣିଥିବେ, କାରଣ ଭିଡ଼ିଓଟି ମୋର କରିବାର ବହୁତ ଲେଟ୍ ହେଇଗଲା। ଆପଣ ଜାଣିଥିବେ, ବହୁତ ଗୁଡ଼ାଏ ଆପଣ କାମ ରହୁଛି ଚ୍ୟାନେଲ ଆପଣଙ୍କର, ତ ଆମକୁ ନ୍ୟୁଜ୍ ପାଖରେ ଆରମ୍ଭ କରି ସବୁ ପ୍ରକାର ଆପଣ କାମ ରହୁଛି, ତେଣୁ ଅପଡେଟ୍ ଦେବା ପାଇଁ ଆମକୁ ଟିକେ ଲେଟ୍ ହେଲା, ସେଥିପାଇଁ ଆମକୁ କ୍ଷମା କରିବେ ଦର୍ଶକ ବନ୍ଧୁ। ତ ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆଉ ଥରେ ଆପଣମାନଙ୍କୁ ନିବେଦନ କରିବି ସେଇ ପୂର୍ବ ଭଳିଆ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି କିନ୍ତୁ ସବସ୍କ୍ରାଇବ କରନ୍ତୁ, ଆଉ ସବସ୍କ୍ରାଇବ କରି ଆପଣଙ୍କର ଘଣ୍ଟି ଟିକେ ଆପଣ ବଜାୟ ରଖନ୍ତୁ। ଯେତେବେଳେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ଆପଣଙ୍କର ଭିଡ଼ିଓ ଦେଖିପାରିବେ। କାରଣ ପ୍ରାୟତଃ ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। କାରଣ ଆମ ସବସ୍କ୍ରାଇବ ସଂଖ୍ୟା ଯେଉଁ ଅନୁସାରେ ଆପଣଙ୍କର ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ ସେଇ ଅନୁସାରେ ମାନେ କରୁନାହାନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ବାଧ୍ୟ ହେଉଛି। ଛାଡ଼ନ୍ତୁ, ଆପଣ ଯଦି କରିବେ ଭଲ, ନ କରିବେ ବି ଭଲ, କିଛି ନାହିଁ, କିନ୍ତୁ ଆମେ କହିବା ଦୃଷ୍ଟିରୁ ଆମେ କହିଦେଲୁ। ତ ଆସନ୍ତୁ, ଠିକ ଅଛି, ଆମେ ଡେରି ନ କରି ଆମେ ପୁରା ଟପିକଟା ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇ ଯୋଜନାରେ ଆପଣ ମୁଁ କହିଦେଉଛି, ଏଇ ଯୋଜନା ନାମ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଇ ଯୋଜନା ହେଉଛି, ଏଇଟା ହେଉଛି ଆପଣଙ୍କର ଡାଇରୀ ଫାର୍ମ ପାଇଁ। ଏଇଟା ହେଉଛି ସରକାର ତରଫରୁ, ଆପଣ ରାଜ୍ୟର ନୂଆ ସରକାର ତରଫରୁ ଏଇଟା ହେଉଛି ଗୋଟେ ବଡ଼ ଯୋଜନା, ଯୋଉଟାକି ମୁଁ କହିଦେଉଛି। ପ୍ରଥମତଃ ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣଙ୍କ ଏଇ ଯୋଜନା ଆପଣ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। ତ ଆପଣଙ୍କର ଏଇ ଯୋଜନା ଆପଣଙ୍କ ଯୋଉ ରୂପାୟନ ଆପଣଙ୍କର ଘୋଷଣା କଲେ, ଏହା ପୂର୍ବରୁ ଆପଣ କ୍ୟାବିନେଟରେ ମଧ୍ୟ ଏଇ ଯୋଜନା ପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆପଣ କ୍ୟାବିନେଟରେ ଏଇ ଯୋଜନା ପାଇଁ ଆପଣଙ୍କର କ୍ୟାବିନେଟ ପାସ୍ ହେଇଯାଇଥିଲା। ତ ଏହା ବଦରେ ତାପରେ ଆପଣଙ୍କର ଉଦ୍ଘାଟନ ପାଇଁ ଆମର କେନ୍ଦ୍ରରୁ ଆମର ମାନେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଆପଣଙ୍କର ଆସିଥିଲେ ଏବଂ ରାଜ୍ୟ ସରକାର ତରଫରୁ ଆପଣଙ୍କର ତାକୁ ଏଇ ଯୋଜନା ହଉଛି ଉଦ୍ଘାଟନ କରାଯାଇଥିଲା। ଯାହା ଆପଣ ସରକାର ତରଫରୁ ଆପଣଙ୍କର ପ୍ରେସ ମିଟ୍ରେ ଆପଣ କହିଛନ୍ତି, ଆପଣ ଜାଣିଥିବେ, ପୃଥ୍ୱୀରାଜ ହରିଚନ୍ଦ୍ର ଆପଣ ପ୍ରେସ ମିଟ୍ କରିଥିଲେ, ଆପଣ ତାଙ୍କ ପ୍ରେସ ମିଟ୍ ଆପଣ ଶୁଣିଥିବେ। ଆଉ ପୂର୍ବରୁ ଆପଣଙ୍କର ମୁଁ ଆପଣଙ୍କୁ ଝଲକ ଆପଣ ଦେଖିଦେଉଛି।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗୋପାଳନ ଏବଂ ଗୋବଂଶର ସୁରକ୍ଷାଠୁ ଆରମ୍ଭ କରିକି ଆମର ଦୁଗ୍ଧ ଉତ୍ପାଦନକୁ ନ୍ୟାସନାଲ ଲେବୁଲରେ ଏକ ବଡ଼ ସଂଖ୍ୟାରେ ପହଞ୍ଚାଇବା ପାଇଁ, ନ୍ୟାସନାଲ ଲେବୁଲ ସାଙ୍ଗରେ ଆମକୁ ସମତୁଲ କରିବା ପାଇଁ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଏକ ଐତିହାସିକ ଯୋଜନା ହେବ। ଏବଂ ଏଥିରେ ବାସ୍ତବରେ ଗ୍ରାମାଞ୍ଚଳରେ ଗୋପାଳନ ପାଇଁ, ମଇଁଷି ପାଳନ ପାଇଁ ଏକ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିବ, ଯାହାଫଳରେ ଗ୍ରାମାଞ୍ଚଳର ରୋଜଗାର ବୃଦ୍ଧି ପାଇଁ ଯେଉଁ ଯୋଜନା ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ରୋଜଗାର ବୃଦ୍ଧି ପାଇଁ ଏକ ବ୍ୟାପକ
ପ୍ରଥମତଃ ଆପଣ ମୁଁ କହିଦେଉଛି, ଏଇ ଯୋଜନା ହେଉଛି ମୁଖ୍ୟ ହେଉଛି ମାନେ ଲକ୍ଷ୍ୟ ହେଉଛି ଦୁଗ୍ଧ ଉତ୍ପାଦନର ହେଉଛି ମାନେ ବଢେଇବା। ଆମର ଯୋଉ ହାରରେ ଦୁଗ୍ଧ ହାତର ଉତ୍ପାଦନ ହେଉଛି ଆମର ଓଡ଼ିଶାର, ସେଇ ଦୁଗ୍ଧ ଉତ୍ପାଦନକୁ ଆପଣଙ୍କର ଦ୍ୱିଗୁଣିତ କରିବା ଏଇ ଯୋଜନା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବା ଯୋଉଟା କି ଆମର ମନ୍ତ୍ରୀ କହୁଥିଲେ ଦୁଗ୍ଧ ବନ୍ୟା ସୃଷ୍ଟି କରିବା ହେଇଛି ଆମର ଏଇ ହେଉଛି ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯୋଜନା ପାଇଁ ଆପଣଙ୍କର ସରକାର ତରଫରୁ 1400 କୋଟି ଟଙ୍କା ଆପଣଙ୍କର ବ୍ୟୟ ମଞ୍ଜୁର ଆପଣ ହେଇଛି। ଆପଣଙ୍କର 1400 କୋଟି ଟଙ୍କା ଆପଣ ବ୍ୟୟ। ତ ଏବେ ସମସ୍ୟା ଦେଖାଯାଉଛି ଆମର ଗାଉଁଲି କ୍ଷେତ୍ରରେ, ଗାଁ ଗହଳି କ୍ଷେତ୍ରରେ ଆପଣଙ୍କର ଯୋଉ ଗାଉଁଲି ଗାଈ ସଂଖ୍ୟା ଆପଣ କମି ଯାଉଛି। ସମସ୍ତେ ଚାହିଁଲେ ଆପଣ ଦେଶୀ ଆପଣଙ୍କର ବିଦେଶୀ ଗାଈ ଆଣିକି ଆମେ ରଖିବୁ, ଅଧିକ କ୍ଷୀର ଉତ୍ପାଦନ କରିବ, କିନ୍ତୁ ଯେ ମାନେ ଦେଶୀ ଗାଈ ଆଉ ବିଦେଶୀ ଗାଈ ମଧ୍ୟରେ ବି ପାର୍ଥକ୍ୟ ଅଛି। କାରଣ ଆପଣ ଯଦି ସେଇ ଗାଈକି ଆପଣ ଯଦି ଭଲ ଖାଦ୍ୟ ଆପଣ ଦେବେ, ସେ ବି ଆପଣଙ୍କର ଭଲ କ୍ଷୀର ଦେବ ଆଉ ବି ଦଉଛି ବି। ତେଣୁ ସେଇ ଅନୁସାରେ ଫୋକସ୍ କରୁଛନ୍ତି ଆମ ମନ୍ତ୍ରୀ ଆପଣଙ୍କର ଦେଶୀ ଗାଈକି ଆପଣଙ୍କର ସଂଖ୍ୟା ବଢାଇବା ପାଇଁ, ଆଉ ଆପଣଙ୍କର ତାଙ୍କ ଦେଶୀ ଗାଈରୁ ଆପଣଙ୍କର ଯୋଉ ଛୁଆ ଜନ୍ମ ହେଉଛନ୍ତି ବାଛୁରୀ, ତାଙ୍କ ସଂଖ୍ୟା ମଧ୍ୟ ବଢାଇବା ପାଇଁ, ତାଙ୍କୁ ଖାଦ୍ୟ ଦେଇକି ହୃଷ୍ଟପୁଷ୍ଟ କରିବେ। ତା ପାଇଁ ଖାଦ୍ୟ ଯୋଉ ଆପଣ ଦେବେ, ଯୋଉ ଖାଦ୍ୟ ପାଇଁ ବି ସରକାର ଆପଣଙ୍କର ବ୍ୟବସ୍ଥା କରୁଛନ୍ତି ଆପଣଙ୍କୁ। ତା ପାଇଁ ଆପଣ ଯେ ଆଣିବେ ଆପଣଙ୍କର ଯୋଉ ଖାଦ୍ୟ ସବସିଡି ଆପଣଙ୍କର ମିଳିବ। ତା ସହିତ ଆପଣଙ୍କର ଯୋଉ ଗୋ ସମ୍ପଦ ପାଇଁ ତାଙ୍କର ଯୋଉ ଇନ୍ସୁରାନ୍ସ ହବ, ଇନ୍ସୁରାନ୍ସ ପାଇଁ ଆପଣ ସରକାର ଆପଣ 100% ସରକାର ଆପଣ 85% ଆପଣଙ୍କର ବହନ କରିବେ। ଯୋଉଟା କି ଆପଣ କହିଲେ 100% କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏଇଠି 15% ଆପଣ ଦେବେ ଆଉ ସିଏ ଆପଣଙ୍କର ବହନ କରିବେ, ଆପଣଙ୍କର ଡାଇରେକ୍ଟ ଭାବେ ଇନ୍ସୁରାନ୍ସ ଆପଣ କରିବେ। ତା ସହିତ ଆପଣଙ୍କୁ ମୁଁ କହିଦେଲି ଆପଣଙ୍କର, ହଁ, ତା ସହିତ ଆପଣଙ୍କର ଯୋଉ ଘାସ ଚାଷ ପାଇଁ ବି ଆପଣଙ୍କ ବ୍ୟବସ୍ଥା ଯଦି ସରକାର କରୁଛନ୍ତି, ଫଡର ଘାସ ଚାଷ ବା ଫଡର ଚାଷ ପାଇଁ ଆପଣଙ୍କର ଏ ବି ଆପଣଙ୍କର ବ୍ୟବସ୍ଥା ଆପଣ କରିବେ ଏଇ ଯୋଜନାରେ। ତା ସହିତ ଆପଣଙ୍କର ଯୋଉ ଆପଣଙ୍କର ଗାଈର ଆପଣଙ୍କର ଯୋଉ ଯୋଉ ଚାଷ କରିବେ, ଗାଈର ଆପଣ ଯୋଉ କ୍ଷୀର ବାହାରିବ, ତାର ମଧ୍ୟରେ କୋଉଠି ଆପଣ କୋଉଠି ମାର୍କେଟିଂ ସମସ୍ୟା ଯୋଉ ହବ, ଯୋଉ ଗାଈର ଯୋଉ ଆପଣ ରଖିବେ, ତାର କ୍ଷୀର ଅଧିକ ଉତ୍ପାଦନ ହବ, ତାର ମାର୍କେଟିଂ ଆପଣ କିପରି କରିବେ, ତାର ମାର୍କେଟିଂ ବ୍ୟବସ୍ଥା ମଧ୍ୟ ସରକାର କରିବେ। ତା ପାଇଁ ଆପଣ ସମବାୟ ଗୋଟେ ଗାଈ ଚାଷୀମାନେ ନେଇ ଗୋଟେ ସମବାୟ ସଂସ୍ଥା ଆପଣ କରିବେ। ବାସ୍, ଆପଣ ସେଇଠି ନେଇକି ଆପଣ ଦେବେ। ଆପଣ ପ୍ରାୟତଃ ଆପଣ ଦେଖୁଥିବେ, ଆପଣଙ୍କର ଅନ୍ୟ ଜିଲ୍ଲା ଆମର ଚାଲିଛି, ବହୁତ ଜିଲ୍ଲା ଆମର ଚାଲିଛି। ଆଉ ଓମଫେଡକୁ ଆପଣଙ୍କର ଅଧିକ ସଶକ୍ତ କରିବେ। ଯୋଉ ଓମଫେଡ ଆପଣଙ୍କର ଅଛି, କ୍ଷୀର ଉତ୍ପାଦନ କରୁଛି ଯୋଉ ସମସ୍ତଙ୍କୁ ନେଇକି, ତାକୁ ଆପଣଙ୍କ ସଶକ୍ତ ଆପଣ ଅଧିକ କରିବେ ହେଉଛି ସରକାର। ତା ସହିତ ଆଗାମୀ 5 ବର୍ଷ ମଧ୍ୟରେ ଆପଣଙ୍କର ମୁଁ କହିଲି ଯୋଉ ତାର ବଜେଟ ଅଛି ଆପଣଙ୍କର 1423 କୋଟି ଟଙ୍କା ଆପଣଙ୍କର ଏଇ ବାବଦରେ ଆପଣ ଖର୍ଚ୍ଚ କରିବେ। ଏଇଟା ହଉଛି ତାର ହଉଛି ରୂପରେଖ ତାର।
କାମଧେନୁ ଯୋଜନା।
ତା ସହିତ ଆପଣ ଯଦି ଲୋନ ଯଦି ଆପଣ ଆଣୁଛନ୍ତି, ଏଇ ଯୋଜନା ଆପଣ ଲୋନ ଆପଣ ଆଣିବେ, ଆପଣ 80% ପର୍ୟ୍ୟନ୍ତ ଆପଣଙ୍କ ଏଠି ଆପଣଙ୍କର ସବସିଡି ଆପଣଙ୍କର ରହୁଛି।
ସାମଗ୍ରିକ
ଏଇ ଯୋଜନା ଆପଣଙ୍କର ଡିଟେଲ ଆପଣଙ୍କର ଏଇ ଯୋଉ ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆପଣଙ୍କର ସବସିଡି ଆପଣଙ୍କର ରହୁଛି। ଆପଣ ଆଣିକି ଆପଣଙ୍କର ଅଧିକରୁ ଅଧିକ ସଶକ୍ତ କରିପାରିବେ। ତା ସହିତ ଆପଣଙ୍କର ଗାଈ ଆପଣଙ୍କର ରଖିକି ଆପଣ କ୍ଷୀର ଆପଣଙ୍କର ଅଧିକ ଉତ୍ପାଦନ କରିପାରିବେ।
ଆରମ୍ଭ କରିକି ଆମର
ତେଣୁ ଆପଣ ଜାଣିଥିବେ ଉତ୍ପାଦନ କରିବେ।
ଉତ୍ପାଦନକୁ
ଦର୍ଶକ ବନ୍ଧୁ, ତା ସହିତ ଏ ବାବଦରେ ଆପଣ ମୁଁ କହିଗଲି ଆପଣ ବିସ୍ତୃତ ଆପଣଙ୍କର କାମଧେନୁ ଯୋଜନା ଆପଣ ରୂପରେଖ, ତାର କ୍ରାଇଟେରିଆ ଆପଣ ଡିଟେଲ ଆପଣଙ୍କୁ ମୁଁ ପ୍ରାରମ୍ଭ କହିଗଲି। ତାର ମେନ୍ ହେଉଛି ଆପଣ କହିଗଲି ଯେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ହେଉଛି ଅଧିକରୁ ଅଧିକ ଉତ୍ପାଦନ ଆପଣଙ୍କର ଯୋଉ ଦୁଗ୍ଧ ଉତ୍ପାଦନ କରିବେ। ଆପଣ ଜାଣିଥିବେ, ଆମର ରାଜ୍ୟ 80% ଅଫ ଆମର କୃଷି ଉପରେ ନିର୍ଭରଶୀଳ ଆପଣଙ୍କର ଟିକେ କରୁଛନ୍ତି 80 ଭାଗ। ସେଇ ଅନୁସାରେ କ୍ଷୀରର ଆବଶ୍ୟକତା ନିହାତି ଆପଣଙ୍କର ରହୁଛି। ତେଣୁ ସେଇ ଅନୁସାରେ କ୍ଷୀରର ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାରଙ୍କର ଏଇଟା ହେଉଛି ଗୋଟେ ନିହାତି ଆପଣଙ୍କର ଗୋଟେ ନେସେସରି ଯୋଜନା। ତ ସେଇ ଅନୁସାରେ ବର୍ତ୍ତମାନ ସରକାର ତରଫରୁ ଏଇ ଯୋଜନା ଆପଣଙ୍କର ଡାଏରୀ ଫାର୍ମ ପାଇଁ ଆପଣଙ୍କର ଯୋଉ ଯୋଜନା ଆପଣ କରୁଛନ୍ତି, ତା ସବସିଡି ଦେଉଛନ୍ତି, ନିହାତି ଏଇଟା ହେଉଛି ଯୋଉ ଭାଇମାନେ କରୁଛନ୍ତି ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହବ। ବାସ୍, ଆଉ ତା ସବସିଡି ଆପଣଙ୍କର ନେଇକି ଆପଣ କରିପାରିବେ। ତା ସହିତ ଶେଷରେ ଆପଣ ମୁଁ କହିଲି ଯୋଜନା ଉପରେ କହିଲି। ଏବେ ଆସନ୍ତୁ ଆପଣଙ୍କୁ କହିବି। ତ ଆପଣ ତ କହିଲେ, ସବୁ କହିଲେ, କିନ୍ତୁ ଯୋଜନା ଆପଣ କିପରି ତାର ଆବେଦନ କରିବା, ତା ଲାଭ ଉଠେଇବା କିପରି, ନିହାତି ଆପଣ କରିବେ। ଦେଖନ୍ତୁ, ମୁଁ କହିଗଲି ଆପଣ 80% ପର୍ୟ୍ୟନ୍ତ ଆପଣଙ୍କର ଏଠି ସବସିଡି ଆପଣଙ୍କର, ଆପଣ ଲୋନ୍ ଆପଣ ଜାଣିବେ ଆପଣଙ୍କର ସବସିଡି ରହୁଛି।
ତାଙ୍କୁ ସହାୟତାର
ଏଠି ଯୋଉ ଆବେଦନ କରିବେ, ବର୍ତ୍ତମାନ ପାଇଁ ଆମେ ଯାହା ଆମର ଦୁଇ ଜଣ ଭିଏସ୍ ଆମର ଭେଟନାରୀ ଅଫିସ ସହିତ କଥା ହଉଥିଲୁ, ଯାହା ବି ଆପଣ ପଶୁସମ୍ପଦ ବିଭାଗ ତରଫରୁ ଆମେ ବି ସେ କଥା ହଉଥିଲୁ। ସେଠି ଉପର ଲେବୁଲର ଆଉ ତଳ ଲେବୁଲର ଆମେ ଦି ସହିତ ଆମେ କଥା ହଉଥିଲୁ। କାରଣ ମୁଁ ଯୋଉ ଭିଡିଓ କରେ, ଆପଣଙ୍କର ଭାବି ଚିନ୍ତି କରେ ଆଉ ପ୍ରମାଣ ସହିତ ହିଁ କରେ।
ଏବଂ ବିଶେଷ କରିକି
ତା କଥା ହଉଥିଲି, ବର୍ତ୍ତମାନ ପାଇଁ ଆପଣଙ୍କର କିଛି ନୋଟିଫିକେସନ ଆସିନାହିଁ ଆପଣ ସରକାର ପାଖରୁ। ଆପଣଙ୍କର ଆପଣ ଏଟା ହଉଛି ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଏସବୁ ଆସିବ। ଆଉ ଯାହା ଜଣା ହଉଛି, ଏଟା ହଉଛି ଅନଲାଇନରେ ଆପଣଙ୍କର ଆବେଦନ ହବ ବୋଲି ଯାହା ସୂଚନା ମିଳୁଛି। ନହେଲେ ଆପଣ ଅଫଲାଇନରେ ଆପଣ ଯଦି ଯିବେ ଆପଣଙ୍କର ଭେଟନାରୀ ଅଫିସ, ଆପଣ ସେଠି ଆପଣଙ୍କ ତାଙ୍କ ମାଧ୍ୟମରେ ଦିଆହଉଛି, ସେଠି ବି ଆପଣ ଅଫଲାଇନରେ ଫର୍ମ ଫିଲ୍ଅପ୍ କରିକି ଆପଣ କରିବେ।
ଦୃଷ୍ଟିକୋଣରୁ ଦେଖିବାକୁ
ଏଟାର କୌଣସି କିଛି ଆପଣ ଫାଇନାଲ ହେଇନାହିଁ। ତ ଏହା ବାବଦରେ ଫାଇନାଲ ଆପଣ ହେଇଗଲା ପରେ ମୁଁ ଏହା ବାବଦରେ ଆପଣଙ୍କର ପୁଙ୍ଖାନୁପୁଙ୍ଖ ମୁଁ ଭିଡ଼ିଓ ଗୋଟେ ଆଣିବି, ଆପଣଙ୍କର ବି ଇଣ୍ଟରଭ୍ୟୁ ହଉ, ନହେଲେ ଆପଣଙ୍କର ଯୋଜନା ନେଇକି ମୁଁ ନିଜେ ଆପଣଙ୍କର ଆପଣଙ୍କ ପାଖରେ ଉପସ୍ଥାପନ କରିବି। ତ ସେତେ ପର୍ଯ୍ୟନ୍ତ ଆପଣ ରହିଥାନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କୁ କହିଗଲି ଯେ ଆପଣଙ୍କର କାମଧେନୁ ଯୋଜନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ସହିତ ଆପଣ କିପରି ଆପଣ ଆବେଦନ କରିବେ ଏବଂ ତାର ଡିଟେଲ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଗଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି କିନ୍ତୁ ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଯେ ଏଇ ଯୋଜନା ବାବଦରେ ସେମାନେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।